ଆମ ଗାଁ ରବିର ପୁଣି ଫସଲ ଆରମ୍ଭ ହେଇଗଲା?
ଆରେ ନାଇଁ, ଏଇ ଋତୁର ଫସଲକୁ ରବି ଫସଲ କୁହାଯାଏ।
ଧାନ ପରେ ପୁଣି ଏଇ ଋତୁରେ ଆଉ ଥରେ ଫସଲ ହବ?
ଏବେ ତ ଶୀତ ଋତୁର ପନିପରିବା ଅମଳ ହେଲାଣି।
ଶୀତ ଋତୁର ପନିପରିବା ଖାଇଲେ କଣ ଆଉ ଶୀତ ଲାଗିବନି?
ଫୁଲକୋବି, ବନ୍ଧାକୋବି, ଉଲକୋବି, ମୂଳା, ଟମାଟୋ, ଗାଜର, ମଟର ଛୁଇଁ ଏମିତି କେତେ କଣ।
ମୁଁ ମଧ୍ୟ ଆମ ବାଡ଼ିରେ ଗୋଟେ ଟମାଟୋ ଗଛ ଲଗେଇଥିଲି, ସେଥିରେ ଦିଟା ଟମାଟୋ ଫଳିଛି।
ମୋ ଅଜା କହୁଥିଲେ, ଏହି ରବି ଋତୁରେ ଗହମ, ମୁଗ, ବିରି, କୋଳଥ, ହରଡ଼, ଆଳୁ, ସୋରିଷ ବି ଚାଷ ହୁଏ।
ହେଲେ ଏତେ ସବୁ ଚାଷ ପୁଣି କିଏ କରିବ ଯେ?
ଆରେ ଏସବୁ ଚାଷରେ ଚାଷୀକୁ ଅଧିକ ଲାଭ ମିଳିଥାଏ।
ତାହେଲେ ତ ସମସ୍ତେ ଏସବୁ ଚାଷ କରିବା ଦରକାର।
କିନ୍ତୁ ଆମ ରାଜ୍ୟରେ ଚାଷୀମାନେ ଧାନ ଚାଷ ପରେ ଅନ୍ୟ ଫସଲ ପାଇଁ ଆଗ୍ରହ କରୁନାହାନ୍ତି।
ଖାଇ ପିଇ ଗାଁରେ ତାସ ଲୁଡୁ ଖେଳିଲେ ମଜା ଆସୁଛି ନା?
ରବି ଫସଲ ପାଇଁ ଚାଷୀମାନଙ୍କୁ ସରକାର ପ୍ରୋତ୍ସାହନ ଦେବା ଆବଶ୍ୟକ ବୋଲି ମୋ ଅଜା କହୁଥିଲେ।
ସରକାର ଆସି କଣ ଚାଷୀଙ୍କ ଜମିରେ ଚାଷ କରିବେ ନା କଣ?
ଆରେ ନାଇଁ, ଆମ ରାଜ୍ୟର ଚାଷୀମାନେ ଅଧିକ ସ୍ୱଚ୍ଛଳ ନୁହନ୍ତି। ସେମାନଙ୍କୁ ସରକାର ଆର୍ଥିକ ସାହାଯ୍ୟ କରିବା ଦରକାର।
ତାହେଲେ ତ ମତେ ବି ସରକାର ଟଙ୍କା ଦେବେ, ମୁଁ ବି ଜଣେ ଚାଷୀ ନା।
ଚାଷୀମାନଙ୍କୁ ଉତ୍ସାହିତ କରିବା ପାଇଁ ବିଭିନ୍ନ ଯୋଜନା ମଧ୍ୟ କରିବା ଦରକାର।
ହଁ, ପୁରସ୍କାର ମିଳିଲେ ତ ସମସ୍ତେ ମାଡ଼ିଯିବେ ଆଉ।
ତେଣୁ ଆପଣମାନଙ୍କୁ ଅନୁରୋଧ,
ଆମ ରାଜ୍ୟ ହେଉଛି କୃଷି ପ୍ରଧାନ ରାଜ୍ୟ।
ଚାଷ କଲେ ଆମର ଆର୍ଥିକ ମାନଦଣ୍ଡ ବଢିବ।
ତେଣୁ ସର୍ବଦା ଚାଷବାସ କରି ଭଲ ରୋଜଗାର କରନ୍ତୁ।
ଚାଷ ବଢିଲେ